ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମନିତା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଲଗାଣ ବର୍ଷାରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବୈତରଣୀରେ ମଧ୍ୟମ ଧରଣର ବନ୍ୟା। ଚମ୍ପୁଆରେ ଲହଡ଼ି ମାରୁଛି ପାଣି। ମୟୂରଭଞ୍ଜରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା। ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା, ଜିଲ୍ଲାପାଳଙ୍କୁ ଆଲର୍ଟ। ସେପଟେ ଜଳ ନିଷ୍କାସନ ଲାଗି ଜଳସମ୍ପଦ ବିଭାଗକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କରୋନା ନେଲା ଆଉ 13 ଜଣଙ୍କ ଜୀବନ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି। ଏଣେ ଦିନକରେ 3371 ନୂଆ ଆକ୍ରାନ୍ତ ଚିହ୍ନଟ, 1318 ଲୋକାଲ। ମୋଟ ସଂଖ୍ୟା ଆକ୍ରାନ୍ତ 87,602କୁ ବୃଦ୍ଧି। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଜଳେଶ୍ୱରରୁ ଆସିଲା ବିକାଶର ନଗ୍ନ ଚିତ୍ର। ପାଣି କାଦୁଅରେ ଖଟିଆରେ ବୁହା ହେଲେ ରୋଗାକ୍ରାନ୍ତ ମହିଳା, ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଚାଷୀକୁ କନ୍ଦାଉଛି ମଧ୍ୟପ୍ରଦେଶରୁ କିଣାଯାଇଥିବା ଧାନ ବିହନ। ଅଦିନରେ ଥୋଡ଼ ବାହାରି ଧାନ ଗଛରୁ ପଡ଼ିଲାଣି କେଞ୍ଜା। ଚିନ୍ତାରେ ଜଳେଶ୍ୱର ଚାରୋଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୈତରଣୀରେ ମଧ୍ୟମ ଧରଣର ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର। କିନ୍ତୁ ବୈତରଣୀରେ ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି। ତେବେ ବ୍ରାହ୍ମଣୀ ନଦୀରେ ବି ପାଣି ଆସିବା, କିନ୍ତୁ ବନ୍ୟା ଆଶଙ୍କା ଏପର୍ଯ୍ୟନ୍ତ ନାହିଁ। କୋଷ୍ଟାଲ ଅଞ୍ଚଳରେ 150 ମିଲିମିଟର ବର୍ଷା ହୋଇଛି। କୋରାପୁଟ ଓ ଗଞ୍ଜାମକୁ ଛାଡ଼ିଦେଲେ ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନ ହୋଇଯିବ। ଅତି ବେଶୀରେ 2 ଦିନ ପର୍ଯ୍ୟନ୍ତ କୋଷ୍ଟାଲର ତଳିଆ ଅଞ୍ଚଳରେ ପାଣି ଜମି ରହିବ। ମହାନଦୀରେ ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ, ସୂଚନା ରହିଛି।
ଆମର କୋଷ୍ଟାଲ ଏରିଆରେ ହାରାହାରି 150 mm ବର୍ଷା ହେଇଯାଇଛି। କେଉଁ କେଉଁ ଜାଗାରେ 200 mm ପର୍ଯ୍ୟନ୍ତ ବର୍ଷା ହେଇଛି, 200 mm ବି ବର୍ଷା ହେଇଛି। ଓଡ଼ିଶାରେ ଅନ୍ୟ ଜାଗା ଗୁଡ଼ିକ, ଆମର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଆଉ ଗଞ୍ଜାମ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ପ୍ରାୟ 100 mm ବର୍ଷା ହେଇଛି। ବିଶେଷ କରି ଆମର ବୈତରଣୀ ଅବବାହିକାର ଉପରାଞ୍ଚଳରେ ଚମ୍ପୁଆ, ସୁଆମପାଟଣା, ଠାକୁରମୁଣ୍ଡା ଏଗୁଡ଼ିକରେ ପ୍ରାୟ 150ରୁ 200 mm ବର୍ଷା ହେଇଛି। ଚମ୍ପୁଆରେ 200 mm ରେକର୍ଡ଼ କରାହେଇଛି। ଠାକୁରମୁଣ୍ଡାରେ ସେମିତି ପ୍ରାୟ ସେଇ 197, ସେ 200 mm ରେକର୍ଡ଼ କରାହେଇଛି। ସେଥିପାଇଁ ବୈତରଣୀରେ ଆମର ଗୋଟେ ଜଳ ପ୍ରବେଶ କରିକି ଆମର ଆଖୁଆପଦାରେ ଏବେ ଜଷ୍ଟ ଅଧଘଣ୍ଟା ତଳେ ବିପଦ ସଂକେତ କ୍ରସ୍ କରିଛି। ତେଣୁ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ।
ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରତିକ୍ରିୟା। ସମଗ୍ର ରାଜ୍ୟରେ ବର୍ଷା ହୋଇଛି। ତେବେ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ଜମିଛି। କେନ୍ଦ୍ରାପଡ଼ା, ବାରିପଦା ସମେତ ଅନ୍ୟ କିଛି ସ୍ଥାନରେ ପାଣି ଜମିଛି ଏବଂ ତାକୁ ନିଷ୍କାସନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉଛି। ତେବେ ଆସନ୍ତାକାଲି ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ଭଦ୍ରକ ଓ ଯାଜପୁରକୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ତେବେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଓଡ୍ରାଫ୍ ଟିମ୍ ରହିଛନ୍ତି। ତେବେ ଜଗତସିଂହପୁରରେ ହଂସୁରା ପାଇକାରେ ମଧ୍ୟ ଜଳସ୍ତର ବଢୁଛି। ବର୍ତ୍ତମାନ ଟିମ୍ ରେଡି ଅଛନ୍ତି, ଯେଉଁଠି ଆବଶ୍ୟକ ହେବ ସେହି ସ୍ଥାନରେ ସମସ୍ତଙ୍କୁ ପଠାଯିବ। ମୟୂରଭଞ୍ଜ ଜିଲ୍ଲା ଶିକୁଳି ବ୍ଲକ ମହୁରିଆ ଗାଁରେ କାନ୍ଥ ପଡ଼ି ନନ୍ଦିନୀ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଏହି ବର୍ଷା ଫଳରେ ତଳିଆ ଅଞ୍ଚଳରେ କିଛି ଜାଗାରେ, କେନ୍ଦ୍ରାପଡ଼ା ସହରର ତିନୋଟି ୱାର୍ଡ଼ର କିଛି ଅଂଶରେ ୱାଟର ଲଗିଂ ହେଇଥିଲା ଏବଂ ତାକୁ ପମ୍ପ ମାଧ୍ୟମରେ ତାକୁ ଡିୱାଟରିଂ କରାଯାଉଛି। ଅନ୍ୟ ସେମିତି ବାରିପଦାର କିଛି ଅଞ୍ଚଳରେ ମଧ୍ୟ ୱାଟର ଲଗିଂ ହେଇଥିଲା, ଯେଉଁଠି ବି ଡିୱାଟରିଂ ଚାଲିଛି। ସ୍ଥିତି ବର୍ତ୍ତମାନ ସେଠି କଣ୍ଟ୍ରୋଲକୁ ଆସିଯାଇଛି ଏବଂ ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇନ୍ ଏରିଆରେ ପାଣି ଜମି ଜମିବା ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି ଜାଗାରେ ଯେମିତି ବୌଦ୍ଧ ଜିଲ୍ଲାର ଦୁଇଟି ରାସ୍ତାରେ ଏବେ ବି ପାଣି ଚାଲୁଛି, ସେମିତି ଅନ୍ୟ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବି ସେମିତି ରିପୋର୍ଟ ଆସୁଛି। ସବୁ ଜିଲ୍ଲାର କିଛି କିଛି ଜାଗାରେ ତଳୁଆ ରାସ୍ତା, ତଳୁଆ କଲଭର୍ଟ ଉପରେ ପାଣି ଚାଲିବା ଆମ ପାଖକୁ ସମ୍ବାଦ ଆସିଛି।
ରାଜ୍ୟରେ ଲଗାଣ ବର୍ଷା ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତଳିଆ ଅଞ୍ଚଳରେ ପାଣି ଜମିଛି, ଚାଷ ଜମିରେ ବି ପାଣି ଜମିଛି। ଜଳସମ୍ପଦ ବିଭାଗକୁ ଜଳ ନିଷ୍କାସନ ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ତଳିଆ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କୁହାଯାଇଛି।
ଆପଣ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀ ଏବଂ ଟାଉନ ପାଖରେ ଦୁଇଟା ନଦୀ ବହିଛି, ଜରାଳି, ସରାଳି। ସେଥିରେ ପାଣି ପଶିକି ଟାଉନର ମୋଟାମୋଟି ଭାବରେ ଚାରିଟା ୱାର୍ଡ ଆଫେକ୍ଟେଡ୍ ଅଛି। ସିଏ ଆପଣଙ୍କ 17 ନମ୍ବର, 14 ନମ୍ବର, 10 ନମ୍ବର, 7 ନମ୍ବର ଏମିତି ସବୁ ଅଛି। ଆଉ ସେଥିରେ ସବୁ ଅଛି। ଏବଂ କେଉଁଝର ଜିଲ୍ଲାରେ ବୈତରଣୀ ଏବଂ ମୟୂରଭଞ୍ଜର ବୁଢ଼ାବଳଙ୍ଗ ଯେହେତୁ ପାଣି ବହୁତ ଅଛି, ବର୍ତ୍ତମାନ ଆମେ ଆଶଙ୍କା କରୁଛନ୍ତି ବାଲେଶ୍ୱର ଜିଲ୍ଲାର ତଳି ଅଞ୍ଚଳରେ କିଛି ଜାଗାରେ ପାଣି ଆସିବାର ଯାହା ଜଣାପଡ଼ୁଛି, ଆଶଙ୍କା କରାହେଉଛି। ଏବଂ ଯାଜପୁର କଲେକ୍ଟର ଆଶଙ୍କା କରୁଛନ୍ତି, ଆମେ ସମସ୍ତେ ଆଶଙ୍କା କରୁଛୁ, ଯେହେତୁ ବୈତରଣୀରେ ପାଣି ଅଛି, ତେଣୁ ସେଇଟା ସେ ପାଣିଟା ତଳକୁ ଆସିବ ଆପଣଙ୍କର ଭଦ୍ରକ ଆଉ ଯାଜପୁର। ତେଣୁ ଆମ କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି। ଏବଂ ସୋନପୁର ବହୁତ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ସଦର ମହକୁମାର ଅବସ୍ଥା ବେହାଲ ହୋଇପଡ଼ିଛି। ଲଗାଣ ବର୍ଷା ପାଇଁ ଚମ୍ପୁଆର ପ୍ରମୁଖ ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଘରେ ଘରେ ପଶିଛି ପାଣି, ବଢୁଛି ବୈତରଣୀ ନଦୀର ଜଳସ୍ତର। ଏପରିକି ରାସ୍ତାଘାଟଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ସହିତ ସରକାରୀ କାର୍ଯ୍ୟାଳୟରେ ଲହଡ଼ି ମାରୁଛି ପାଣି। ଦୈନିକ ବଜାର ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ ଲୋକେ ପାଣିରେ ପଶି କାରବାର କରୁଥିବା ଦେଖିବାକୁ ମିଳିଛି। ଚମ୍ପୁଆ ଶିଶୁ ପ୍ରକଳ୍ପ ବିଭାଗ, ବ୍ଲକ ଶିକ୍ଷା ବିଭାଗ ଆଦିରେ ପାଣି ପଶି ରହିଥିବା ବେଳେ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରିପଦା ସହରରେ ଲୋକଙ୍କ ଘରେ ପଶିଲା ବନ୍ୟା ପାଣି। ଗତକାଲିଠାରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ସହର ମଧ୍ୟରେ ଯାଇଥିବା ଜରାଳି ଏବଂ ସରାଳି ନାଳଗୁଡ଼ିକରେ ପ୍ରବଳରୁ ପ୍ରବଳ ବନ୍ୟା ଜଳ ପ୍ରଭାବିତ ହୋଇଥିଲା। ଫଳରେ ସହରର ବିଭିନ୍ନ ସ୍ଥାନରେ ଏହି ନାଳଗୁଡ଼ିକର ସଂଲଗ୍ନ କରୁଥିବା ଗୃହଗୁଡ଼ିକ ସହ ସହରର ତଳିଆ ଅଞ୍ଚଳରେ ବନ୍ୟା ଜଳ ଘରେ ଘରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଜୈବମଣ୍ଡଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ସେଠାରୁ ବାହାରିଥିବା ବୁଢ଼ାବଳଙ୍ଗ ନଦୀ ମଧ୍ୟ ଧୀରେ ଧୀରେ କୂଳ ଲଙ୍ଘୁଛି। ତଳିଆ ଅଞ୍ଚଳର ଲୋକମାନେ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ବନ୍ୟାଜଳ ଲୋକଙ୍କ ଘରେ ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରିପଦା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 7, 8, 14, 10, 15, 17 ନମ୍ବର ୱାର୍ଡରେ ପଶିଛି ବନ୍ୟାଜଳ। ତେବେ ସ୍ଥିତି ପରଖିବା ପାଇଁ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଏପଟେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ଦେଖାଯାଉଥିବାରୁ ଗତକାଲି ରାତିରେ ମଧ୍ୟ ବର୍ଷାରେ ପରିମାଣ ଅଧିକ ଥିବା ସୂଚନା ମିଳିଛି। ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜରାଳି, ସରାଳି, ବୁଢ଼ାବଳଙ୍ଗ ନଦୀର ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। 3 ଦିନ ଧରି ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରଠାରୁ ଗାଁ ସବୁଆଡ଼େ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏପରିକି ଜିଲ୍ଲା ମୁଖ୍ୟାଳୟର ଅବସ୍ଥା ବେହାଲ ହୋଇପଡ଼ିଛି। ବିଭିନ୍ନ ୱାର୍ଡରେ ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଖୋଦ୍ ପୌରପାଳିକା ନିର୍ବାହୀ ଅଧିକାରୀ ନିଜ ଘରେ ପାଣି କାଢ଼ିବା ପାଇଁ ପୌରପାଳିକା କର୍ମଚାରୀଙ୍କୁ ଲଗାଇଥିଲେ। ପାଣି ନିଷ୍କାସନ କରୁଥିବା କାମକୁ ସହରବାସୀ ନାପସନ୍ଦ କରିଛନ୍ତି। ସେମାନଙ୍କ କହିବା କଥା, ଆଗେ ଲୋକଙ୍କ ଦୁଃଖ ବୁଝିଥିଲେ ଭଲ ହୋଇଥାନ୍ତା। ବର୍ଷ ବର୍ଷ ଧରି ସେମାନଙ୍କ ଅସୁବିଧା କଥା ଦାବି କରି ଆସୁଥିଲେ। ଏଥିସହିତ ପ୍ରଶାସନ ମଧ୍ୟ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏପଟେ ପୌରପାଳିକା ଅଧିକାରୀଙ୍କ ଘର ସମେତ ବିଭିନ୍ନ ଅଫିସରେ ପାଣି ପଶିଥିବା ବେଳେ ସହରର କାଶୀପୁର ସ୍ଥିତ bank colony, income tax colony, Valinki Patala, Dhangarabeda, Huduk colony ଆଦିରେ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି।
2-3 ଦିନ ହେଲା ଯେଉଁ ଲଗାଣିଆ ବର୍ଷା ହେଇକି, ଆମର ଯେଉଁ ଲଘୁଚାପ ବର୍ଷା ବୋଲି ସରକାର ନ୍ୟୁଜ୍ କରୁଛନ୍ତି, କିନ୍ତୁ ଲଗାଣିଆ ବର୍ଷା, ଏ ବର୍ଷା ହେବା ଦ୍ୱାରା ଆମର ସବୁ ଘର ଦ୍ୱାରା ଆଜ୍ଞା ବାହାରି ପାରୁନୁ ଘରୁ, ଗୋଟେ ଖାଇବାକୁ ତ ପରିବା ପତ୍ର ପାଇଁ ଯାଇପାରୁନୁ ବଜାରକୁ, ବଜାର ବନ୍ଦ। ବର୍ତ୍ତମାନ ବଡ଼ ଅସୁବିଧାରେ ଅଛୁ। ସରକାର ଏହାକୁ ଟିକେ ତୁରନ୍ତ ବିଚାର କରିକି ଆମକୁ ଏ ପାଣିରୁ, ପାଣିବନ୍ଦୀରୁ ରକ୍ଷା କରନ୍ତେ, ତାହା ଆମେ ଜଣାଉଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ। ଆଉ
ଆମେ ଭାଲୁକି ପାତ୍ରା ବାସିନ୍ଦା। ଆମେ ଏଠି ଏଇ ଟିକେ ବର୍ଷା ହେଲା ମାନେ ଆମେ ଜଳ ଘେରରେ ସବୁବେଳେ ରହୁଛୁ। ଆଉ ଏଭଳି ପରିସ୍ଥିତିରେ ରହୁଛି କି ଯେଭଳି ଭାବରେ କି ବାହାରକୁ ବାହାରି ହେଉନି। ପ୍ରଶାସନକୁ କହୁଛୁ ଏବଂ ଆମର ଯେଉଁ ପୌରପାଳିକାଙ୍କୁ ଅନୁରୋଧ କରୁଛୁ ଯେ ଆ ପ୍ରତି କିଛି ଗୋଟେ ବ୍ୟବସ୍ଥା କରିକି ଆର ଗୋଟେ ମାନେ ପଦକ୍ଷେପ, ଗୋଟେ ପରିସ୍ଥିତି ଗୋଟେ ଯେମିତି ଆଉ ଆଗକୁ ନ ହୁଏ, ସେଥିପ୍ରତି ଗୋଟେ କୌଣସି ତାର ସମାଧାନର ବାଟ କରନ୍ତୁ।
ବର୍ଷା କ'ଣ ଆଜ୍ଞା, ସବୁଦିନ ରାସ୍ତାରେ ପାଣି ଜମୁଛି। ସବୁଦିନ ବର୍ଷା କ'ଣ, ଶୀତ କ'ଣ, ସବୁଦିନ ରାସ୍ତା ମଝିରେ ପାଣି ଜମୁଛି। ଆଉ ପୌରପାଳିକାର ଆଜ୍ଞା ଏଠି ମ୍ୟୁନିସିପାଲିଟି ଆମର ଯେଉଁ ଲୋକ ଅଛନ୍ତି, ସେ ତାଙ୍କର ଆଜ୍ଞା ଟିକେ ଯଦି କ'ଣ ଅସୁବିଧା ହେଉଛି, 20-25 ଜଣ ସେଠି କାମ କରୁଛନ୍ତି ଆଜ୍ଞା। ଆଉ ଏଠି ସବୁଦିନ ପାଣି ଜମେ, ଟିକେ ବର୍ଷା ହେଲେ ଆଜ୍ଞା ଏଠି ଯାତାୟାତ ପୁରା ବନ୍ଦ।
ଲଘୁଚାପ ବର୍ଷାରେ ସାରା ରାଜ୍ୟ ବେହାଲ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜଲାବସ୍ଥାଠାରେ ବିପଦ ସଂକେତ ଟପିଲା ଜଳକା। ନଦୀର ସ୍ୱାଭାବିକ ଜଳସ୍ତରଠାରୁ ବହୁ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଏଠାରେ ଗତକାଲି ବିପଦ ସଂକେତ 5.50ରେ ଥିଲା। ତେବେ ଆଜି ସକାଳ 8ଟା ସୁଦ୍ଧା ଜଳସ୍ତର 6.47ରେ ପହଞ୍ଚିଛି। ଜଳସ୍ତର ଆହୁରି ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି ଝିପଝିପ୍ ବର୍ଷା। ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର।
ଗତକାଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ବଲାଙ୍ଗୀର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତେବେ ଆଜି ସକାଳ 8ଟା ଠାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତୁ କଥା ହେବା ବଲାଙ୍ଗୀର ଜିଲ୍ଲା କୃଷି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ, କ'ଣ ରହିଛି ଜିଲ୍ଲାରେ ବର୍ଷାର ସ୍ଥିତି। ସାର୍, ଆପଣଙ୍କ ପୁରା ପରିଚୟ ଦେବେ।
ମୋର ନାଁ ସୁଭାଷ ବେହେରା। ମୁଁ CDO ଅଫିସରେ ଫିଲ୍ଡ ଇନଭେଷ୍ଟିଗେଟର ଅଛି। ଏଇଟା CDO ଅଫିସରେ ଯେନ୍ ମେଟ୍ରୋଲୋଜିକାଲ ଅବଜରଭେଟରୀଟା ଅଛି, ସେଥିରେ ମୁଁ ଡେପୁଟି ଅବଜର୍ଭର ଅଛି।
କାଣା ସୂଚନା ଦେବେ, ବର୍ତ୍ତମାନ ବର୍ଷାର ସ୍ଥିତି କାଣା ରହିଛି, କେତେ ଦିନିଆ ବର୍ଷା?
ଗତକାଲି 8:30ରୁ ଆଜି 8:30 ଭିତରେ 71.8 ମିଲିମିଟର ବର୍ଷା ହେଇଛି। ଗତକାଲି 8:30ରୁ ଆଜି 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ। ଆଜି 8:30ରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏଇ 24 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ହେବାର ଆଶା କରାଯାଉଛି।
ଚାଷ କେତେ ଦୂର ପ୍ରଭାବ ପକାବ?
ଚାଷରେ କିଛି ବର୍ତ୍ତମାନ ତକ ଯାହା ବର୍ଷା ହେଇଛି, କିଛି ଖରାପ ପ୍ରଭାବ ପକାବାର କିଛି ନାହିଁ ନା।
ରେଡ୍ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି,
ବର୍ଷା ବେଶୀ ହେଲା ତାପରେ କାଣା ହେଇ, କେତେ ବର୍ଷା ହେଲା ସେଟା ଦେଖିକିରି କୁହାଯିବା କାରଣ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ସିଧାସଳଖ ବଲାଙ୍ଗୀର ଜିଲ୍ଲା କୃଷି ବିଭାଗର ଜଣେ ବରିଷ୍ଠ କୃଷି ଅଧିକାରୀଙ୍କ ସହିତ। ସେ ଆମକୁ ଯାହା ସୂଚନା ଦେଉଥିଲେ, ଗତକାଲି ଠାରୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଏବଂ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାରେ ବର୍ଷାର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯଦି ଅଧିକ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବେ ଜିଲ୍ଲାରେ ଯେଉଁ ଫସଲ ରହିଛି ସେଟା ହାନି ହେବା ନେଇକରି ବର୍ତ୍ତମାନ ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ରାସ୍ତାଟିଏ ନାହିଁ। ଶେଷରେ ରୋଗିଣା ମହିଳାଙ୍କୁ ଖଟିଆରେ ଗ୍ରାମବାସୀ ବୋହିଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାରୁ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତର 8 ନମ୍ବର ୱାର୍ଡର କାଲିଚରଣ ଭୂୟାଁଙ୍କ ସ୍ତ୍ରୀ କମଳିନୀ ଭୂୟାଁ ଦୀର୍ଘଦିନ ଧରି ରୋଗାକ୍ରାନ୍ତ ଥିଲେ। ତେବେ ଗତକାଲି ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ ଅଟୋ ଡକାଯାଇଥିଲା। ମାତ୍ର ଗାଁ ରାସ୍ତାରେ କାଦୁଅ ପାଣି ଜମି ରହିଥିବାରୁ ତାଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥିଲା। ପରେ କିଛି ବାଟ ନେବା ପରେ ଅଟୋରେ ଜଳେଶ୍ୱର ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା।
ଗତକାଲି ତାଙ୍କର ଏସିଡ୍ଟା ବାହାରିଲା ଦେବାକୁ, ସେ କ'ଣ କଲେ ନା, ଆମେ ଗାଡ଼ି ଘୋଡ଼ା କିଛି ପାଇଲେନି। 108କୁ ଫୋନ୍ କରିଥିଲୁ, ସେ ଆସିଲେ ନାହିଁ, ସୁବିଧା ହେଇପାରିଲାନି। ତେଣୁ ତାକୁ ଆମେ ଧୂଳିଆ ଖଟରେ ଏଠୁ ନେଇଗଲୁ।
ଚାଷୀକୁ କନ୍ଦାଉଛି ମଧ୍ୟପ୍ରଦେଶରୁ କିଣାଯାଇଥିବା ଧାନ ବିହନ। ଅଦିନରେ ଧାନ ଗଛରୁ ଥୋଡ଼ ବାହାରିବା ପରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଜମିରେ ରୁଆ ପୋତାକୁ 20 ଦିନ ହୋଇଛି କି ନାହିଁ, ଧାନ ଗଛରୁ ଅଦିନିଆ ଥୋଡ଼ ବାହାରିଛି। କେଉଁଠୁ ଥୋଡ଼ରୁ କେଣ୍ଡା ପଡ଼ିବା ବି ଆରମ୍ଭ କଲାଣି। ଏହାକୁ ନେଇ ଚିନ୍ତାରେ ଜଳେଶ୍ୱରର 4ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ।
ରାଜ୍ୟ ବାହାରୁ ବିହନ ମଗାଇ ଚାଷୀ ହଟହଟା। ଠକାମିର ଶିକାର ହୋଇଛନ୍ତି ଜଳେଶ୍ୱରର ଖୁଲୁଡା, ବର୍ତ୍ତନା, ପଶ୍ଚିମବାଡ଼ ଓ ବାଇଗଣବାଡ଼ିଆ ଆଦି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ। ମଧ୍ୟପ୍ରଦେଶ ଇନ୍ଦୋରସ୍ଥିତ କୃଷି ଧନ ସିଡସ୍ ପ୍ରାଇଭେଟ କମ୍ପାନୀର ପ୍ରିମିୟମ ସ୍ୱର୍ଣ୍ଣ ନାମକ ଏହି ବିହନକୁ ନେଇ ଚାଷୀ ଆଖିରେ ଲୁହ। ବଡ଼ କଥା ହେଉଛି, ରାଜ୍ୟ ବିହନ ନିଗମ 52ଟି ପ୍ରଜାତିର ବିହନକୁ ଅନୁମୋଦନ ଦେଇ ଏହାର ମୂଲ୍ୟ କ୍ୱିଣ୍ଟାଲ ପିଛା 1950ରୁ 2250 ଟଙ୍କା ମଧ୍ୟରେ ଧାର୍ଯ୍ୟ କରିଥିଲେ। ଏହି ପ୍ରିମିୟମ ସ୍ୱର୍ଣ୍ଣ ବିହନ କିନ୍ତୁ ସେହି ତାଲିକାରେ ନଥିଲା। ପୁଣି କ୍ୱିଣ୍ଟାଲକୁ 7500 ଟଙ୍କା ଦରରେ କିଣୁଛନ୍ତି ଚାଷୀ। ତଳି ପଡ଼ିବାର ମାସକ ମଧ୍ୟରେ ଜମି ରୁଆପୋତା ମଧ୍ୟ ସରିଥିଲା। ରୁଆ ପୋତାର 20 ଦିନ ମଧ୍ୟରେ ରୁଆ ହୋଇଥିବା ଗଛରୁ ଅଦିନିଆ ଥୋଡ଼ ବାହାରି କେଣ୍ଡା ପଡ଼ିବା ଆରମ୍ଭ କରିଛି। କେଣ୍ଡା ଏତେ ଛୋଟ ଯେ ସେଥିରୁ ଧାନ ଫଳିବ ନାହିଁ।
ଯେଉଁ ବିହନ ଆମେ ଚାଷ କରୁଥିଲୁ, ସେ ବିହନ ଆମକୁ ନ ଦେଇକି ନୂଆ ବିହନ ଆମକୁ ଦେଲେ। ଯେ ବିହନ ବିଷୟରେ ଆମେ ପଚାରିଲୁ, କହିଲେ ନାଇଁ, ଏଇଠି ଅଧିକ ଅମଳ ହେବ, ଏ ଧାନ ଆପଣଙ୍କର ମାର୍ଗଶିର ମାସ କଟାଯିବ। ଆମେ ସେଇ ଭରସାରେ ବିହନ ଆଣିକି ତଳି ପକେଇଲୁ। ତଳି ପକେଇବା 30 ଦିନ ପରେ ଆମେ ରୋଇଲୁ। ରୋଇବାର 20 ଦିନ ପରେ ଧାନ ଥୋଡ଼ ହେଇକି କେଣ୍ଡା ଛୋଟ ଛୋଟ ପକେଇଲା, ଯେ କେଣ୍ଡାରେ ବି ଆପଣ ଗୋଟେ ଧାନ। ଆମେ ସରକାରଙ୍କୁ ଦାବି କରିଛୁ ଯେ ଆମର ଏଇ ସମସ୍ତ କ୍ଷତିପୂରଣ ସେ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନତୁବା ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ।
ଚାଷୀମାନଙ୍କର ସମସ୍ୟା ବିଷୟରେ ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ପଞ୍ଚାୟତର ଭିଏଲଡବ୍ଲ୍ୟୁ। ସ୍ଥାନୀୟ ରାଜନୈତିକ ମହଲରେ ମଧ୍ୟ ଚାଷୀଙ୍କୁ ସମର୍ଥନ ମିଳିଛି। ଏହାର ତୁରନ୍ତ ତଦନ୍ତ କରି ସହାୟତା ଯୋଗାଇବା ସହ ଦୋଷୀ ଡିଲର ଓ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ତଦନ୍ତ କରି ଦେଖିଲି ଯାହାକି ଭାବରେ ସେ ବିହନ ଆମର ଓଡ଼ିଶା ବିହନ ନିଗମର ନୁହେଁ ବିହନ, ସେ ଗୋଟେ ବାହାର କମ୍ପାନୀର ବିହନ, ଯାହାକି ଭାବରେ ଚୋରା ବେପାରୀମାନେ ଆଣିକି ଚୋରାରେ ବିକ୍ରି କରିଛନ୍ତି ଏବଂ ଚାଷୀମାନଙ୍କୁ ପ୍ରଲୋଭିତ କରିକି ଦେଇଛନ୍ତି। ଆମର ହାଇ ଅଥରିଟିକୁ ମୁଁ ଜଣେଇକି ବି କହିଛି, ତ ହାଇ ଅଥରିଟି କହିଛନ୍ତି ଯେ ଆମେ ଗୋଟେ କମିଟି ବସାଉଛୁ, କମିଟି ବସିଲା ପରେ ଆମେ ଡିସିସନ୍ ନେଇକି ଆପଣଙ୍କୁ ଜଣେଇବୁ।
ଏମାନଙ୍କ ପାଇଁ କ୍ଷତିପୂରଣର ଆବଶ୍ୟକତା ଅଛି ଏବଂ ସେଥିପାଇଁ ସରକାର ଦୃଷ୍ଟି ଦେବା ଦରକାର। କାରଣ ଏବେ ଚାଷୀ ଯେଉଁମାନେ ଗରିବ ଲୋକ ଚାଷୀ, ସେମାନେ ଏଇ ଯେଉଁ ଖରିଫ ଫସଲ ତାଙ୍କର ଉଜୁଡ଼ି ଗଲା ପରେ ସେମାନେ କରିବେ କ'ଣ? ସେମାନେ ସେଇ ଦୃଷ୍ଟିରୁ ସରକାର ସେଥିପାଇଁ ଦୃଷ୍ଟି ଦେବା ଦରକାର ଏବଂ ଯେଉଁମାନେ ଏଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
3 ଦିନ ପୂର୍ବରୁ କିଛି ଚାଷୀଙ୍କର ଅଭିଯୋଗ ଆସିଲା କି ଯେ ସେମାନେ ଧାନ ରୋଇବାର 20-22 ଦିନ ଭିତରେ ହେଲା ଧାନର କେଣ୍ଡା ବାହାରିକି ଧାନ ବାହାରି ଯାଇଛି। ଏ ବିଷୟରେ ତୁରନ୍ତ ଏଗ୍ରିକଲଚର ଅଫିସରଙ୍କ ସହିତ କଥା ହେଇଥିଲି। ଏଗ୍ରିକଲଚର ଅଫିସର ତାଙ୍କର ଅଧିକାରୀକୁ ପଠାଇଥିଲେ ଏବଂ ଦେଖିଥିଲେ। ସରକାର ଏହାକୁ ତୁରନ୍ତ ୟା ଉପରେ ବିଚାର କରନ୍ତୁ, ଏମାନଙ୍କୁ ଇନ୍ସୁରାନ୍ସ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ୟାଙ୍କର କ୍ଷତିପୂରଣ ଦିଅନ୍ତୁ, ନହେଲେ ଚାଷୀ ଆତ୍ମହତ୍ୟା କରିବେ।
ତଳି ପକାଇବାର 40 ଦିନ ପରେ ବର୍ତ୍ତମାନ ଧାନ ଗଛରେ ଆସିଛି କେଣ୍ଡା, ଯେଉଁ କେଣ୍ଡାରେ ମାତ୍ର 8-10ଟି ଧାନ ରହିଛି, ଯାହାକୁ ଦେଖି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କ'ଣ କରିବ ସେ, ଆଗାମୀ ଦିନ ହିଁ ନିଷ୍ପତ୍ତି କରିବ ନା ସରକାର ତାକୁ ସହଯୋଗର ହାତ ବଢ଼େଇବେ, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ନୀଳବନ୍ଧୁ ପ୍ରଧାନ, ଏବିସି।
ଢେଙ୍କାନାଳ ଗନ୍ଦିଆ ବ୍ଲକରେ ପୋଖରୀ ଖୋଜା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ଉନ୍ନୟନମୂଳକ ଅର୍ଥ ବାଟମାରଣା ହେଉଛି। ସରପଞ୍ଚ ଓ ବିଡିଓଙ୍କ ସହ ପଥର ମାଫିଆଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ରାଜକୋଷ ଲୁଟ୍ ହେଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୋଖରୀ ଖୋଳିବା ନାଁରେ ଚାଲିଛି ଦୁର୍ନୀତି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ପଥର ମାଫିଆଙ୍କ ରାଜ। ଖଙ୍କିରା ପଞ୍ଚାୟତର ଛୋଟ ତେନ୍ତୁଲି ଗାଁର ଡାହାଳିଆ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ପଥର ମାଫିଆଙ୍କୁ ସହଯୋଗ କରୁଛନ୍ତି ବ୍ଲକ ପ୍ରଶାସନ ଓ ସରପଞ୍ଚ। ପୋଖରୀରୁ ନିୟମିତ ପଥର କାଟି ବିକ୍ରି କରୁଛନ୍ତି ପଥର ମାଫିଆ। ପୋଖରୀର ପୁନରୁଦ୍ଧାର ପାଇଁ ବ୍ୟୟ ଅଟକଳ ଥିଲା 2 ଲକ୍ଷ ଟଙ୍କା, ହେଲେ ଲକ୍ଷାଧିକ ଟଙ୍କାର ପଥର କାଟି ବିକ୍ରି କରାଯାଇ ସାରିଛି। ସୂଚନା ଫଳକରେ ସୂଚନାକୁ ଦେଖି ଗ୍ରାମବାସୀ ଦୁର୍ନୀତିର ଗନ୍ଧ ବାରିଥିଲେ।
ଆମର ଗଭର୍ଣ୍ଣମେଣ୍ଟ ସରକାର ଦେଇଥିଲେ 2 ଲକ୍ଷ ଟଙ୍କା, ଦେବାରୁ ଆମର ପୋଖରୀ କାମ ନ ହୋଇ ପୋଖରୀ ଭିତରେ ପଥର କାଟି ଆମ ଖଙ୍କିରାର ତାପସ ବାରିକ ଆମର ପଥର କାଟି ଆମର ଚାଲାଣ କରୁଛନ୍ତି।
ଆମେ ତାକୁ ବାରମ୍ବାର ମନା କରିଛୁ। ସେ ଆମକୁ ଧମକ ଦେଲା, କହିଲା କ'ଣ ନା ମୋର ତହସିଲ ହାତରେ, ବିଡ଼ିଓ ହାତରେ, ସମସ୍ତେ ମୋ ହାତରେ, ଆଉ ତମେ ଯଦି ବେଶୀ କଥାବାର୍ତ୍ତା କରିବ ତମକୁ ଥାନାରେ ପୁରେଇ ଦେବି।
ଛୋଟ ତେନ୍ତୁଳି ଗାଁରେ ଥିବା ଡାହାଳିଆ ପୋଖରୀରୁ ପଥର ମାଫିଆ ପଥର କାଟି ଯାଜପୁର ଜିଲ୍ଲାକୁ ଚାଲାଣ କରୁଛନ୍ତି। ମାଙ୍କଡ଼ା ପଥର କଟା ସମ୍ପର୍କରେ ଗ୍ରାମବାସୀମାନେ ପଚାରିବାରୁ ସମ୍ପୃକ୍ତ ମାଫିଆ ବିଭିନ୍ନ ମିଛ କଥା କହୁଛନ୍ତି। ଏ ସମ୍ପର୍କରେ କେହି ଅଭିଯୋଗ କଲେ ସେମାନଙ୍କୁ ମିଥ୍ୟା କେସ୍ରେ ଫସାଇ ଦିଆଯିବାର ଧମକ ଦିଆଯାଉଛି।
ଗ୍ରାମବାସୀ ପ୍ରଶାସନ ଦ୍ୱାରସ୍ଥ ହେବା ପରେ ପଞ୍ଚାୟତ ଅଧିକାରୀ ତରବର ହୋଇ ତହସିଲ ଅଫିସରେ ପଥରକଟା ବାବଦକୁ ଫାଇନ୍ ଦାଖଲ କରିଛନ୍ତି। ସେପଟେ ଗନ୍ଦିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀକାନ୍ତ ସାହୁ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଗନ୍ଦିଆ ତହସିଲଦାର।
ମୋ ପାଖରେ ଖବର ନେଇ ବର୍ତ୍ତମାନ ଚାଲ ଚାଲ।
ସାର୍, ମାନେ
ଖବର ଆସିନି।
ଆପଣଙ୍କ ପାଖରେ ଆଲିଗେସନ ପଡ଼ିଛି ସାର୍, ଆଲିଗେସନ ଅଛି ଆପଣଙ୍କ ବିଷୟରେ। ସାର୍, କ'ଣ କହିବେ ଏ ବିଷୟରେ? ଏ ବିଷୟରେ କ'ଣ କହିବେ?
ମୋ ପାଇଁ ପହଞ୍ଚିନି।
ଖବର ପହଞ୍ଚିନି।
ରିସିପ୍ଟଟା ବି ଦେଖିବି, ମୁଁ ତ ଦେଖିନି, ଅବଗତ ନାହିଁ ଏ ବିଷୟରେ। ଆପଣ ହଠାତ୍ କହିଲେ ତ ମୁଁ ସେଇଟା ଏନକ୍ୱାରି କରିବି। ଏନକ୍ୱାରି ମୁଁ ଆର୍ଆଇଙ୍କୁ ବି କହିବି, ସେ ଏନକ୍ୱାରି କରିବେ, କ'ଣ ତାର ଷ୍ଟାଟସ୍ ରିପୋର୍ଟ ସେ ଜଣେଇବେ।
ତହସିଲଦାର 43,000 ଟଙ୍କା ରୟାଲିଟି କାଟିବା ପରେ ଘଟଣାଟି ଅଧିକ ସନ୍ଦେହ ଘେରରେ ଟାଣି ହୋଇଯାଇଛି। ପଞ୍ଚାୟତ ଅଧିକାରୀଙ୍କ ନାମରେ ଏହି ରୟାଲିଟି ଟଙ୍କା ପୈଠ ହୋଇଥିବା ବେଳେ ଏହି ଟଙ୍କା କେଉଁ ଫଣ୍ଡରୁ ଆସିଲା ଓ କିପରି ଡିପୋଜିଟ୍ କରାଗଲା, ତାହା ସ୍ପଷ୍ଟ ହୋଇନାହିଁ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।